ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଭାଙ୍ଗିଲାଣି ଚାଷୀର ଧୈର୍ଯ୍ୟବନ୍ଧ, ତାତିଲେଣି ଅନ୍ନଦାତା। ମାସ ମାସ ଧରି ସମସ୍ୟାର ସମାଧାନ ହେଉନଥିବାରୁ କିଛି ସ୍ଥାନରେ ଚାଷୀ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଖରିଫ ଧାନ କିଣାରେ ଅବ୍ୟବସ୍ଥା ନେଇ ପୁଳା ପୁଳା ଅଭିଯୋଗ ଏବଂ ୟା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ଶରତ ରାଉତ ଏବଂ ଆମ ସହିତ ମଧ୍ୟ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାର୍, ଆପଣମାନଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଆମେ ଟିକେ ବିଜେଡିର ନେତା ପ୍ରତାପ ଦେବଙ୍କ ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣିବାକୁ ଚାହୁଁଛୁ।
ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀଙ୍କୁ ଏ କଥା ବିଶ୍ୱାସ ଯୋଗାଇବା ପାଇଁ କି ହଁ, ଇଏ ତିନିଟା ବିଲ୍ ଭଲ, କିଭଳି ଭାବରେ ଭଲ ସେ ବୁଝାନ୍ତୁ। ତା ନ କରିକି ରାଜ୍ୟ ସରକାର ଏଇଆ କରିଦେଲେ, ରାଜ୍ୟ ସରକାର କରିଦେଲେ, ଏଟା କୁହାଯାଏ କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି ତା ଦେହରୁ ତାଙ୍କ ଧ୍ୟାନକୁ ହଟାଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ର।
ଶ୍ରୀଯୁକ୍ତ ପୁରୋହିତ, ଆଟେନସନ ଡାଇଭର୍ଟ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ର ଆମେ କହୁନୁ, ପ୍ରତାପ ଦେବ କହୁଛନ୍ତି, ବିଜେଡି ନେତା। ଆ ଉପରେ ଆପଣଙ୍କର ପ୍ରତିକ୍ରିୟା, କାହିଁକିନା ଆସନ୍ତାକାଲିଠୁ ଆପଣମାନେ ଆନ୍ଦୋଳନ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଆଟେନସନ ଡାଇଭର୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ। କୃଷକ ମାନଙ୍କର ତାଙ୍କର ଯୋଉ ହକ୍ ଅଛି, ରାଜ୍ୟ ସରକାର ଟାର୍ଗେଟ ଫିକ୍ସ କଲେ ଏବଂ ଟାର୍ଗେଟ ଫିକ୍ସ କଲା ପରେ ସେ ଟାର୍ଗେଟକୁ ବେସ୍ କରିକିରି ସେମାନେ ଚାଷୀଙ୍କୁ ଟୋକନ ଦେଲେ ଏବଂ ଚାଷୀ ଟୋକନ ପାଇଲା ଏବଂ ଚାଷୀ ଯୋଉ ଟୋକନ ପାଇଲା, ଚାଷୀ ଧାନ ବିକିଲେ ହିଁ ଟାର୍ଗେଟ ସରକାରଙ୍କ ଫିଲ୍ଅପ୍ ହେବ। ଚାଷୀ ଧାନ ଟୋକନ ପାଇଛି, ମଣ୍ଡିରେ ଧାନ ଗଦା ହେଇଛି ଏବଂ ବିକ୍ରି ହୋଇନାହିଁ, ତା ସତ୍ତ୍ୱେ ବି ଟାର୍ଗେଟ ଫିଲ୍ଅପ୍ ହୋଇଗଲା। କାହିଁକି ଟୋକନ ଦଉଥିଲା ସରକାର? ଯଦି ଟୋକନ ଦେଲା, ଚାଷୀର ଧାନ କାହିଁକି କିଣିବ ନାହିଁ? ଏବେ ଅରୁଆ ଉଷୁନା କାହିଁକି କରିବ? ଆଜି ମୁଁ ଗୋଟେ ମଣ୍ଡିକୁ ଯାଇଥିଲି ମାଣ୍ଡୋସିଲ ଗାଁରେ, ଆପଣ ସେଠି 60,000 ବସ୍ତା ଧାନ ପଡିଛି, ଦେଢ ମାସ ଖଣ୍ଡେ ହେଲାଣି। ଏବଂ ସବୁଠୁ ବଡ ଦୁଃଖଦାୟକ କଥା, ମୁଁ ସେଇଥିପାଇଁ କହୁଥିଲି ଆଜି ଯେ ଓଡିଶାରେ ନବୀନ ବାବୁଙ୍କର ସରକାର ଗୋଟେ ଦରଧୀନ ସରକାର ଅଛନ୍ତି। ଦିବ୍ୟ କୁମାର ସାହୁ, 52 ବର୍ଷ ତାଙ୍କ ବୟସ, ମାଣ୍ଡୋସିଲ ଗାଁର 100 କୁଇଣ୍ଟାଲ ଧାନ ସେ ପକେଇଛନ୍ତି ମଣ୍ଡିରେ, ମାସେଠୁ ଅଧିକ ହେଲାଣି। ଏବଂ ସେ ବାରମ୍ବାର ସେ ଯାଉଥିଲେ ମଣ୍ଡିକୁ, ଧାନ କେବେ ଉଠିବ। ଯେତେବେଳେ ଆରଏମସି ବାଲା ତାଙ୍କୁ ଶୁଣେଇ ଦେଲେ, ପ୍ୟାକ୍ସ ବାଲା ଶୁଣେଇ ଦେଲେ, କହିଲେ ଯେ ଆମ ହାତରେ କିଛି ନାହିଁ, ତମ ଟୋକନ ଥିଲେ ବି ବିକି ପାରିବନି, ବାହାରେ ବିକ, ତାଙ୍କର ହୃଦଘାତରେ ମୃତ୍ୟୁ ହେଲା। ଏଥିପାଇଁ କିଏ ଦାୟୀ ହେବ? ଜଣେ ଚାଷୀ ଧାନ ବିକି ପାରିଲେ ବୋଲି ହୃଦଘାତରେ ତାଙ୍କର ଆଜି ଦେହାନ୍ତ ହେଇଗଲା, 52 ବର୍ଷର ଜଣେ ଚାଷୀ। ସେଇଥିପାଇଁ ଦାୟୀ କିଏ ହେବ? ରେସ୍ପନ୍ସିବଲ କିଏ ହେବ? ଆଉ ଏଠି ମିଲର୍ସ ମାନଙ୍କୁ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ ନେବେ? ମିଲର୍ସ ମାନେ ମଣ୍ଡିରୁ ଧାନ ଉଠେଇବେ ନାହିଁ ଏବଂ 8 କେଜି 6 କେଜି କଟନୀ ଛଟନୀ କରିବେ। ବସ୍ତା ସୁତୁଲିର ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଦଉଛି, ଚାଷୀ ପାଇବ ନାହିଁ ଏବଂ ମିଲର୍ସ ମାନଙ୍କୁ ଅନୁକମ୍ପା ଦେଖାଇବ ରାଜ୍ୟ ସରକାର ଏବଂ ମର୍ଜି ମୁତାବକ ମିଲର୍ସ ମାନେ ଲୁଟ୍ କରିବେ, ଚାଷୀଙ୍କ ପ୍ରତି ଦରଦ ଦେଖାଇବ ନାହିଁ। ଯୋଉ ଚାଷୀଙ୍କ ଭୋଟରେ ଓଡିଶାରେ ନବୀନ ବାବୁଙ୍କର ସରକାର ଅଛି, ସେ ସରକାର ଯେତେବେଳେ ଚାଷୀମାନେ ଧାନ ବିକି ପାରୁନାହାନ୍ତି, ଟ୍ରାକ୍ଟର ଋଣ ସୁଝିବା ପାଇଁ ପଇସା ନାହିଁ, ଔଷଧ କିଣିବା ପାଇଁ ପଇସା ନାହିଁ ତାଙ୍କ ପାଖରେ, ଇଲେକ୍ଟ୍ରିକ ବିଲ୍ ଦେବା ପାଇଁ ପଇସା ନାହିଁ, ଚିକିତ୍ସା କରିବା ପଇସା
ଶରତ ରାଉତ, ବିଜେପି ତ ଚାଷୀ ସମାବେଶ କରିବାକୁ ଯାଉଛି ଏବଂ ଆନ୍ଦୋଳନ କରିବାକୁ ଯାଉଛି, ଘେରାଉ କରିବାକୁ ଯାଉଛି, କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ।
ଆପଣ ଗୋଟିଏ ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ କୃଷକମାନେ ବସିଛନ୍ତି, ଦିଲ୍ଲୀ ହରିୟାଣା ସୀମାରେ ସିନ୍ଧୁରେ ବସିଛନ୍ତି ଏବଂ ଯୋଉଥିପାଇଁ କି ଶୀତ କାକରରେ ପ୍ରାୟ 70ଠୁ ଅଧିକ ଚାଷୀ ପ୍ରାଣ ହାନି ହେଲାଣି ଏବଂ ସେଠି ସେ ଦାବି ନେଇକି ବସିଛନ୍ତି, ଯୋଉ କଳା ଆଇନ ମୋଦି ସରକାର ଆଣିଛନ୍ତି ସେ ଓଡ଼ିଶାଙ୍କୁ ପ୍ରତ୍ୟାହାର କରିବା ପାଇଁ। ଏବଂ ରାଜ୍ୟରେ ମଧ୍ୟ ଦେଖନ୍ତୁ, ମଣ୍ଡିରେ ଆଜି କୃଷକ ଧାନ ନେଇକି ବସିଛି। ପୁରୋହିତ ବାବୁ ତ କହୁଥିଲେ ଜଣେ 52 ବର୍ଷର ଲୋକଙ୍କର ଚାଷୀଙ୍କର ପ୍ରାଣହାନି ହେଇଛି ଏବଂ ଏଠି ଶୀତ କାକରରେ ପଡିଛନ୍ତି। ତାଙ୍କ ଧାନ କିଣିବା ପାଇଁ ଆଜି ଘୋର ଅବ୍ୟବସ୍ଥା ହେଇଛି, ମଣ୍ଡିରେ ଧାନ ଯାଉନାହିଁ, ମିଲ୍ ମାଲିକ ମାନେ ଧାନ ନଉନାହାନ୍ତି ଏବଂ ଯାହା ଫଳରେ କି ଚାଷୀ ତାର ଉତ୍ପାଦିତ ସାମଗ୍ରୀ କି ଧରିକି ପଡିକି ରହିଛି ଶୀତ କାକରରେ ବିକ୍ରି କରିବା ପାଇଁ। ଦୁଇଟି ଜିନିଷକୁ ଯଦି ଆପଣ ମିଶେଇକି ଦେଖିବେ, ମୁଁ ଅଲଗା ଅଲଗା ଦେଖିବା ପାଇଁ ଚାହୁଁନାହିଁ। ଇଏ ଚାଷୀ ଏବଂ ଚାଷମାନଙ୍କ ବିରୁଦ୍ଧରେ ବିଜେପି ବିଜେଡିର ମିଳିତ ଚକ୍ରାନ୍ତ ହଉଛି, ତାଙ୍କୁ କିଭଳି ଭାବରେ ତଳିତଳାନ୍ତ କରାଯାଇ ପାରିବ।
ବିଜେଡି ବିଜେପି ଚାଷୀଙ୍କୁ ତଳିତଳାନ୍ତ କରିବା ଲାଗିଛନ୍ତି, କଂଗ୍ରେସର ଆଭିମୁଖ୍ୟ ସେତେ କଠୋର ହେଉନି କିନ୍ତୁ ଉଭୟଙ୍କୁ ଘେରିବା ପାଇଁ। ଶ୍ରୀଯୁକ୍ତ ରାଉତ, କଂଗ୍ରେସର ଆଭିମୁଖ୍ୟ ସେତେ ଶାଣିତ ହେଉନି।
କଂଗ୍ରେସର ଆଭିମୁଖ୍ୟ ଶାଣିତ ହବ। ଆମେ ଚାଷୀମାନଙ୍କ ସମସ୍ୟା ନେଇକି ଆମେ ଯଦି ଦିଲ୍ଲୀ ଠାରୁ ଦେଖିବା ଭୁବନେଶ୍ୱର ପର୍ଯ୍ୟନ୍ତ, ଚାଷୀମାନଙ୍କ ପାଇଁ କଂଗ୍ରେସ ଦଳ ଯାହା କରିବା କଥା କରୁଛି, ଚାଷୀମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସମର୍ଥନ ଦଉଛି।
ରେଜଲ୍ଟ ନଜରକୁ ଆସୁନି, ଫଳ କିଛି ସାର୍ ନଜରକୁ ଆସୁନି ଶ୍ରୀଯୁକ୍ତ ରାଉତ?
ନାଇଁ, ଆପଣ ନଜର ଟିକେ ପ୍ରଶସ୍ତ କଲେ ଆସିବ ସବୁ ଜିନିଷ ଯେ ସେଠି ରାହୁଲ ଗାନ୍ଧୀ ଯେଭଳି ଭାବରେ ଚାଷୀମାନଙ୍କୁ ସମର୍ଥନ କରୁଛନ୍ତି, ସମଗ୍ର ଦେଶରେ କଂଗ୍ରେସ ଦଳ ଯେଭଳି ଭାବରେ କୃଷକ ଅଧିକାର ଦିବସ ପାଳନ କରାଯାଇଛି ଏବଂ ଏଠି ଆମେ ରାଜଭବନ ଘେରାଉ କରିଥିଲୁ।
ଏବଂ ସେ କ୍ଷେତ୍ରରେ ଓଡ଼ିଶାରେ ଚାଷୀ ଆନ୍ଦୋଳନ କେବଳ ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ ଆଉ କୋଉ ଅଞ୍ଚଳରେ ଏତେ କନସେନ୍ଟ୍ରେଟ କରୁନାହାନ୍ତି ଚାଷୀ, ଏତେ ଆମର କନସେନ୍ଟ୍ରେସନ ଅର୍ଗାନାଇଜ ନୁହନ୍ତି ଯେଭଳି ଭାବରେ ପଶ୍ଚିମ ଓଡ଼ିଶାର ଚାଷୀ ଆଜି ସେଇମାନେ ମଣ୍ଡିରେ ଧାନ ଧରିକି ବସିଛନ୍ତି।
ରାଉତ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶେଷରେ ଏତିକି ଆଶା କରିବୁ ଯେ ଶୀତ କାକରରେ ଏଇଭଳି ଭାବେ ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ ଏବଂ ତା ଦେହରେ ପୁଣି ଏଫ୍ଏକ୍ୟୁ ମାନ ଯାଞ୍ଚ କରିବେ, ଯେତେବେଳେ ମାସ ମାସ ଧରି ଇଏ ଧାନ ବସ୍ତା ଶୀତ କାକରରେ ଖରାରେ ପଡ଼ି ରହିବ। ତ ଆପଣମାନେ ଟିକେ ଦୟାକରି ଚାଷୀଙ୍କ କଥା ବୁଝନ୍ତୁ। ଏ ରାଜନୈତିକ କାଦୁଅ ଫିଙ୍ଗା ବନ୍ଦ କରି ଚାଷୀମାନେ ଯେଉଁଭଳି ଭାବେ ଅଭିଯୋଗ ନେଇ ସାମ୍ନାକୁ ଆସୁଛନ୍ତି ଯେ ମଣ୍ଡିରୁ ଧାନ ଉଠୁନି, କେତେବେଳେ କଟନୀ ଛଟନୀ କରାଯାଉଛି, କେତେବେଳେ ଏଫ୍ଏକ୍ୟୁ ମାନର ଯାଞ୍ଚ ଉଠୁଛି, ସେତେବେଳେ କମ୍ ସେ କମ୍ ଇଏ ସବୁ ଦିଗକୁ ଧ୍ୟାନ ଦେବା ଦରକାର ଏବଂ ଚାଷୀ ସ୍ୱାର୍ଥରେ ହିଁ ସରକାର ଆଗକୁ ପଦକ୍ଷେପ ନେବା ଦରକାର।